Champua range Bambari forest section Nayagarh BT Basantpur Jadipada ସାହି ନିକଟରେ ଘଟିଛି ଏକ ଅଭାବନୀୟ ଘଟଣା। 11 କେଭି ବିଜୁଳି ତାର ଲାଗି ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଜଙ୍ଗଲ ବିଭାଗ ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଖାଦ୍ୟ ଅନ୍ୱେଷଣରେ ଏକ ଦନ୍ତା ହାତୀ ଉକ୍ତ ଜଙ୍ଗଲରେ ବୁଲୁଥିଲା। ବସନ୍ତପୁର ଗ୍ରାମ ଜଡ଼ିପଦା ସାହି ନିକଟରେ ଯାଇଥିବା 11 କେଭି ଖୁଣ୍ଟର ଷ୍ଟେର୍ କରେଣ୍ଟ ଥିବାରୁ ଏଥିରେ ଲାଗି ହାତୀର ମୃତ୍ୟୁ ଘଟିଥିବା ବନ ବିଭାଗ କହିଛି। ବନ ବିଭାଗର କହିବା ଅନୁଯାୟୀ, ସେମାନେ ଏପରି ତ୍ରୁଟି ଥିବା ଲାଇନ୍ ଖୁଣ୍ଟ ତାର ସମ୍ପର୍କରେ ବିଦ୍ୟୁତ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଫଳରେ ବହୁ ସମୟରେ ଏହି ଭଳି ଅଘଟଣ ସବୁ ଘଟୁଛି। ଘଟଣାସ୍ଥଳରେ ବନ ବିଭାଗ ଓ ବିଦ୍ୟୁତ ବିଭାଗର କର୍ମଚାରୀମାନେ ପହଞ୍ଚି ମୃତ୍ୟୁର କାରଣ ଖୋଜୁଛନ୍ତି, କିନ୍ତୁ ବନ ବିଭାଗ ଓ ବିଦ୍ୟୁତ ବିଭାଗ ପରସ୍ପର ମଧ୍ୟରେ ଦୋଷ ଲଦୁଥିବା ଦେଖିବାକୁ ମିଳୁଥିବା ବେଳେ ବଳି ପଡ଼ୁଛନ୍ତି ଗଜରାଜ। ଏସିଏଫ୍ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ପରିତାପର ବିଷୟ ଏହିକି ଯେ ଦିନ 11ଟା ପରେ ଟାଟା ପାୱାର କର୍ତ୍ତୃପକ୍ଷ ପହଞ୍ଚିଥିଲେ, ଯାହାକି ଟାଟା ପାୱାରର ପାରିବା ପଣିଆକୁ ପଦାରେ ପକାଉଛି। ତେବେ ପଦକ୍ଷେପ କ'ଣ ନିଆଯାଉଛି, ଦେଖିବାକୁ ବାକି ରହିଲା।
ନାଇଁ, ଆସୁଥିଲା ସେ ସୁଟା ମାରି ଦେଇଥିଲା ହେଲା। ସୁଟା ଲାଗିନି, ଲାଗିଲା ଗୋଟା ବି ଲାଗିନି। ଏ ଗୋଟା ତ ଲାଗିବାର କଥା ମାନେ ଏଇଠି ଡେଗିବା ଚକରେ ସେ ଏଇଠି ହେଲା।
ତାପରେ ଟାଟା ପାୱାର ଆଜକାଲ କରେଣ୍ଟଟା ଭଲ ନାହିଁ ଦେଇକି କାଟି ଦେଇଛି। ମାମୁଁ, ଦାନ୍ତ କା ବାହାର କର। ଆଗରୁ ଟିକେ ଜାଣିଲ ହେଲେ ମାମୁଁ ଦାନ୍ତ କା ପିଟି ପୁଟା କରି ହେଲେ ମାର କାଳେ ନେଇକି। ନାଇଁ, ଦୁଇଟା।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।